ଗର୍ଭବତୀ ନାବାଳିକା ଝିଅକୁ ପୋଡ଼ି ହତ୍ୟା ଘଟଣାରେ ବାପା ମାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। 2016 ମସିହା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ 15 ବର୍ଷୀୟ ଗର୍ଭବତୀ ନାବାଳିକା ଝିଅକୁ ନିଜ ଘର ପଛପଟେ ପୋଡ଼ି ଦେଇଥିଲେ ନିଜ ଜନ୍ମକଲା ବାପା ଓ ମା। ଏଥିସହ ପ୍ରମାଣ ନଷ୍ଟ କରିବାକୁ ପାଉଁଶକୁ ନିକଟସ୍ଥ ଖରସ୍ରୋତା ନଦୀରେ ଭସାଇ ଦେଇଥିଲେ। ନାବାଳିକା ଝିଅକୁ ବାଡ଼ାଉଥିବା ସମୟରେ ସେହି ରାସ୍ତାରେ ଯାଉଥିବା ଜଣେ ମାତାଜୀ ଜେନା ନାମକ ମହିଳା ଝିଅର ଚିତ୍କାରକୁ ଶୁଣିଥିଲା। ମାତାଜୀ ପରଦିନ ଘରେ ଝିଅକୁ ନ ପାଇବାରୁ ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଖରସ୍ରୋତା ନଦୀରୁ ଏକ ଅଖା ଭିତରୁ କିଛି ପୋଡ଼ା ହାଡ଼ ଓ ପାଉଁଶ ଜବତ କରି ବାପା ନକୁଳ ଜେନା ଓ ମା ସଞ୍ଜୁ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ଆଡହକ୍ ପୋସ୍କୋ ଅଦାଲତ। 30 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତ ବାପା ଓ ମାଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 6 ମାସ ଅଧିକ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଡହକ୍ ପୋସ୍କୋ ବିଚାରପତି ବିଜୟ କୁମାର ଜେନା। ଏହି ମାମଲାକୁ ସରକାରୀ ଓକିଲ ରାଜେନ୍ଦ୍ର ପ୍ରସାଦ ନାୟକ ପରିଚାଳନା କରିଛନ୍ତି। ଏହି ହତ୍ୟାକାଣ୍ଡ ଘଟଣାରେ ଥିବା ସମସ୍ତ ସହଯୋଗୀଙ୍କୁ ମାନ୍ୟବର କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
Rajendra Prasad Nayak, Special Public Prosecutor, Ad hoc POCSO Court 2। ଏ ଘଟଣାଟି ଗୋଟେ ଜନ୍ମିତ ବାପା ମା ତାର ଗୋଟେ 15 ବର୍ଷର ଝିଅ, ଗର୍ଭବତୀ ଝିଅକୁ, ନାବାଳିକା ଝିଅକୁ ହତ୍ୟା କରିକି ମଧ୍ୟ ତାର ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋଡ଼ି ଦେଇଥିଲେ ତା ଘର ପଛରେ। ସେଇଟା 16/2/2016 ମସିହାରେ ହେଇଥିଲା ଘଟଣାଟା। 14/2/2016 ମସିହାରେ ପ୍ରଥମ ଆଗେ ଘଟଣାଟା ହେଇଥିଲା। ସେଇଦିନ ରାତିରେ ତା ଘରେ ସେ ପୀଡ଼ିତାକୁ ଯେତେବେଳେ ତା ବାପା ମା' ମାନେ ବାଡ଼ଉଥିବା ଅବସ୍ଥାରେ, ସେଇ ସମୟ ତା ଗାଁର ଗୋଟେ ମାତାଜୀ ଜେନା ବୋଲି ଲୋକ ସେ ବାଟେ ଯାଉଥିଲା। ସେ ରାତି 10ଟାରେ ଶୁଣିଲା ଯେ ଏମାନେ ପୀଡ଼ିତାକୁ ବାଡ଼ଉଛନ୍ତି, ପୀଡ଼ିତା ମରିଗଲି ମରିଗଲି ବୋଲି ଚିତ୍କାର କରୁଛି। ଏବଂ ତା ପରଦିନ ସକାଳୁ ସେ ମାତାଜୀ ଅନୁଭବ କଲା ଯେ ତା ଘର ପଛରେ ପୋଡ଼ା ପୀଡ଼ିତାକୁ ମାରିକି ତାକୁ ପୋଡ଼ି ଦେଇଛନ୍ତି ଏବଂ ପୋଡ଼ିକି ତା ପାଉଁଶକୁ ନେଇ ଖରସ୍ରୋତା ନଦୀରେ ପକାଇ ଦେଇଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ। ତ ମାତାଜୀ ତା ପରଦିନ 16/2/2016ରେ ସେ ବିଞ୍ଝାରପୁର ଥାନାରେ ଗୋଟେ ଲିଖିତ ଏତଲା ଦେଇଥିଲା, ଏ ଘଟଣାକୁ ବର୍ଣ୍ଣନା କରି ଯେ ନକୁଳ ଜେନା ଏବଂ ତାର ସ୍ତ୍ରୀ ସଞ୍ଜୁ ଜେନା ତାର ନାବାଳିକା ଝିଅକୁ ପୋଡ଼ିକି ଏବଂ ତାକୁ ତା ପାଉଁଶକୁ ଖରସ୍ରୋତା ନଦୀରେ ପକାଇ ଦେଇଛନ୍ତି। ଦେଲା ପରେ ପୋଲିସ ଇନଭେଷ୍ଟିଗେସନ୍ କରିଥିଲା ଏବଂ that two ସେ ନଈ କୂଳରୁ ଏ ଯେଉଁ ଅଖା ଭିତରେ ଗୁଡ଼ାଏ ପାଉଁଶ ଏବଂ ମଣିଷ ହାଡ଼ କିଛି ବାହାରିଥିଲା, ଯାହାକୁ ପୋଲିସ ତାକୁ ମଧ୍ୟ ସିଜ୍ କରିଥିଲା। ସେଥିରେ ଆଜି ଆମର ଆଡ଼ହକ୍ ପୋସ୍କୋ କୋର୍ଟ 30 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରିକି ଆଜି ତାର ବାପ ମାଆକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 10,000 ଟଙ୍କା ଫାଇନ୍ କଲେ। ଅନାଦେୟ 6 ମାସ ତାକୁ, ସେଟା 6 ମାସ ତାକୁ ଏକ୍ସଟେନସନ୍ ହେବ।
ବ୍ୟୁରୋ ରିପୋର୍ଟ, ନିଆଁ ଲାଇଭ୍।